ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 27 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ନମ୍ବର 1, ଓଡ଼ିଶାରେ ଆଂଶିକ ଭାବେ ଦେଖାଗଲା ସୂର୍ଯ୍ୟପରାଗ। ଓଡ଼ିଶାରେ ଗୁରୁବାର ଆଂଶିକ ଭାବେ ବିରଳ ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି। ପୁରୀ, ବାଲେଶ୍ୱର, ସମ୍ବଲପୁରରେ ଲୋକେ ସୂର୍ଯ୍ୟପରାଗକୁ ଦେଖିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ସମେତ ଉପକୂଳ ଓଡ଼ିଶାର ଲୋକେ ଏହି ଦୃଶ୍ୟ ଦେଖିବାକୁ ବଞ୍ଚିତ ରହିଛନ୍ତି। ସକାଳୁ ଏହିସବୁ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ କୋହଳା ପାଗ ରହିଥିଲା, ତେଣୁ ଲୋକେ ଏହା ଦେଖିପାରିନାହାନ୍ତି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବୁର୍ଲା ଅବଦୁଲ କଲାମ ପ୍ଲାନେଟୋରିୟମରେ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ସୂର୍ଯ୍ୟପରାଗ ଦେଖିବା ପାଇଁ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଭିଡ଼ ଜମାଇଥିଲେ। କୋହଲା ପାଗ ଯୋଗୁଁ ଭଲ ଭାବେ ସୂର୍ଯ୍ୟପରାଗ ଦେଖି ନପାରି ଅନେକଙ୍କୁ ନିରାଶ ହେବାକୁ ପଡ଼ିଛି। ନମ୍ବର 2, ନୟାଗଡ଼ ଷ୍ଟେସନରୁ ମହିପୁର ପର୍ଯ୍ୟନ୍ତ ଗଡ଼ିଲା ଦୁଇଟି ପ୍ୟାସେଞ୍ଜର ଟ୍ରେନ୍। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ନୟାଗଡ଼ ଷ୍ଟେସନରୁ ମହିପୁର ପର୍ଯ୍ୟନ୍ତ ଗୁରୁବାର ଗଡ଼ିଲା ଟ୍ରେନ୍। ଏହି ନୂଆ ରେଳ ଲାଇନ୍ ଗୁରୁବାର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୟାଗଡ଼ ଷ୍ଟେସନରୁ ମହିପୁର ପର୍ଯ୍ୟନ୍ତ ଏଣିକି ଗଡ଼ିବ ଦୁଇଟି ପାସେଞ୍ଜର ଟ୍ରେନ୍। ଏହି ରୁଟ୍ରେ ଚାଲୁଥିବା ସମସ୍ତ ପ୍ୟାସେଞ୍ଜର ଟ୍ରେନ୍ ମହିପୁର ପର୍ଯ୍ୟନ୍ତ ଚଳାଚଳ କରିବ। ନୟାଗଡ଼ରୁ ମହିପୁର ମଧ୍ୟରେ ଦୂରତା ହେଉଛି 12 କିଲୋମିଟର। ପୂର୍ବରୁ ଖୋର୍ଦ୍ଧା ରୋଡରୁ ବାହାରି ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଏବଂ ସେବା ଏକ୍ସପ୍ରେସ୍ ନୟାଗଡ଼ ଷ୍ଟେସନ ପର୍ଯ୍ୟନ୍ତ ଯାଉଥିଲା। ହେଲେ ଏବେ ଏହି ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ମହିପୁର ପର୍ଯ୍ୟନ୍ତ ଗଡ଼ିବ। ହେଲେ ସେବା ଏକ୍ସପ୍ରେସ୍ ପୂର୍ବ ପରି ନୟାଗଡ଼ ଷ୍ଟେସନରେ ଅଟକି ରହିବ। ନମ୍ବର 3, ଭିଜିଲା ଧାନ, ଆଜି ଏହି ସବୁ ଅଞ୍ଚଳରେ ବର୍ଷା। ରାଜ୍ୟରେ କୋହଲା ପାଗ ସାଙ୍ଗକୁ କିଛି ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଫଳରେ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହୋଇଛି। ସେପଟେ ଏହି ଅଦିନିଆ ବର୍ଷା ଯୋଗୁଁ ଚାଷୀକୁ ଅଧିକ କ୍ଷତି ସହିବାକୁ ପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର କାଉଡୋଲା ମଣ୍ଡିରେ ଖୋଲା ଆକାଶ ତଳେ ଧାନ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ମଣ୍ଡିରୁ ଧାନ ଉଠାଣ ହୋଇପାରୁନଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହି ବର୍ଷାରେ ନଷ୍ଟ ହେବା ଚାଷୀଙ୍କ ଚିନ୍ତା ବଢ଼ାଇଛି। ସେପଟେ ଗୁରୁବାର ଉତ୍ତର ଓଡ଼ିଶାର ସ୍ଥାନେ ସ୍ଥାନେ ସକାଳୁ ସାମାନ୍ୟ ବର୍ଷା ଲାଗି ରହିଥିଲା। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରପ୍ ଲାଇନ୍ ଯାଇଥିବାରୁ ଏହା ପ୍ରଭାବରେ ଏଭଳି ପାଗ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ମଧ୍ୟ ଉତ୍ତର ଏବଂ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସହ ସାମାନ୍ୟ ବର୍ଷା ଲାଗି ରହିବ। 28 ତାରିଖ ପରଠାରୁ ତାପମାତ୍ରା ହ୍ରାସ ପାଇ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 4, ଓଡ଼ିଆ ପୁଅ ତଥା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ହତ୍ୟା କରିଥିବା ନକ୍ସଲ ଗିରଫ। ଓଡ଼ିଆ ପୁଅ ତଥା ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଥିବା ଅଚ୍ୟୁତାନନ୍ଦ ସାହୁଙ୍କ ହତ୍ୟାକାଣ୍ଡର ସାମିଲ ଥିବା ଜଣେ ନକ୍ସଲଙ୍କୁ ଗୁରୁବାର ପୁଲିସ ଗିରଫ କରିଛି। ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ନକ୍ସଲର ନାଁ କେସା କୋହରାମ ହୋଇଥିବା ବେଳେ ସେ ଦାନ୍ତେୱାଡ଼ାରେ ଦରଭା ଆକ୍ସନ ଟିମ୍ରେ ସଦସ୍ୟ ଅଛି। ମିଳିଥିବା ସୂଚନା ମୁତାବକ, ସୁରକ୍ଷାକର୍ମୀ ବୁଧବାର ଦିନ ଦନ୍ତେୱାଡ଼ାର ନୀଲବାୟ ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିବା ବେଳେ କେସାକୁ ଗିରଫ କରାଯାଇଥିଲା। କେସା ପାଖରୁ ଡେଟୋନେଟର ସହ ଲ୍ୟାଣ୍ଡମାଇନ୍ ପାଇଁ ବ୍ୟବହୃତ ତାର ଜବତ କରାଯାଇଛି। କେସା ଲ୍ୟାଣ୍ଡମାଇନ୍ ଓ ଡିଟୋନେଟର ଲଗାଇବାରେ ସିଦ୍ଧହସ୍ତ ହୋଇଥିବା ବେଳେ ତାହାର ମୁଣ୍ଡ ଉପରେ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ନମ୍ବର 5, ରାଜଧାନୀ ଏକ୍ସପ୍ରେସରେ ଐତିହ୍ୟ ସଂସ୍କୃତିର ଝଲକ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିବ। ଗୁରୁବାର ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଅସଂରକ୍ଷିତ ଟ୍ରେନ୍ ଟିକେଟରେ ଇଂରାଜୀ ଓ ହିନ୍ଦୀ ସହିତ ଓଡ଼ିଆ ଭାଷାରେ ଟିକେଟର ଶୁଭାରମ୍ଭ କରାଯାଇଛି। ଏଣିକି ଓଡ଼ିଶାର 317ଟି ଷ୍ଟେସନରେ ଓଡ଼ିଆରେ ରେଲୱେ ଟିକେଟ ମିଳିବ। ନମ୍ବର 6, 2020 ମାର୍ଚ୍ଚ ସୁଦ୍ଧା ଗ୍ରାମାଞ୍ଚଳରେ ମିଳିବ ମାଗଣା ୱାଇଫାଇ ସେବା। ଭାରତ ନେଟ୍ ଜରିଆରେ ଏଣିକି ଗ୍ରାମୀଣ ଅଧିବାସୀ ମାଗଣା ୱାଇଫାଇ ସେବାର ଲାଭ ଉଠାଇ ପାରିବେ। ଭାରତ ନେଟ୍ ଅପ୍ଟିକାଲ ଫାଇବର ଦ୍ୱାରା ସଂଯୋଗ ହୋଇଥିବା ଗାଁମାନଙ୍କରେ 2020 ମାର୍ଚ୍ଚ ମାସ ସୁଦ୍ଧା ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଟେଲିକମ୍ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1.3 ଲକ୍ଷ ଗ୍ରାମ ପଞ୍ଚାୟତକୁ ଭାରତ ନେଟ୍ ଅପ୍ଟିକାଲ ଫାଇବର ସହ ଯୋଡ଼ା ସରିଛି। ଆମର ଲକ୍ଷ୍ୟ ହେଉଛି ଏହାକୁ 2.5 ଲକ୍ଷରେ ପହଞ୍ଚାଇବା। ଭାରତ ନେଟ୍ ସର୍ଭିସର ପ୍ରସାର ନିମନ୍ତେ 2020 ମାର୍ଚ୍ଚ ମାସ ମଧ୍ୟରେ ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯିବାର ଯୋଜନା ରହିଛି। ନମ୍ବର 7, ଥରୁଛି ଉତ୍ତର ଭାରତ, ଦ୍ରାସରେ ବିଯୁକ୍ତ 30.2 ଡିଗ୍ରୀ ସେଲସିୟସ। ଉତ୍ତର ଭାରତରେ ପାରଦ ଲଗାତାର ନକାରାତ୍ମକ ହେବାରେ ଲାଗିଥିବା ବେଳେ ଆଗାମୀ ଦିନରେ ଆହୁରି ଖସିବ ବୋଲି ଅନୁମାନ କରାଯାଉଛି। ରାଜଧାନୀ ନୂଆଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ 13.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବାୟୁମଣ୍ଡଳର ଆର୍ଦ୍ରତା 100 ପ୍ରତିଶତକୁ ବୃଦ୍ଧି ପାଇଛି। ଏବର୍ଷ ଏହି ସହର ଦୀର୍ଘ ସମୟ ପାଇଁ ଥଣ୍ଡା ରହିବାର ଆକଳନ କରାଯାଇଛି ଏବଂ 1997 ମସିହାରେ ରେକର୍ଡ ଭାଙ୍ଗିବ ବୋଲି କୁହାଯାଇଛି। ଡିସେମ୍ବର 14 ଠାରୁ ବିଭିନ୍ନ ଅଞ୍ଚଳ ଲଗାତାର 13 ଦିନ ଧରି ଏଭଳି ଥଣ୍ଡା ରହିଛି। 1997ରେ ଏଭଳି 17 ଦିନ ଥଣ୍ଡା ଦିନ ରହିଥିଲା। ସପ୍ତାହ ଶେଷରେ ଆଉ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ନମ୍ବର 8, ଡିସେମ୍ବର 30ରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମହାରାଷ୍ଟ୍ରରେ ଆସନ୍ତା ଡିସେମ୍ବର 30 ତାରିଖରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଶିବସେନାର ମୁଖପତ୍ର ସାମ୍ନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଶିବସେନା ଏବଂ ଏନ୍ସିପି।
13 ଜଣ ଲେଖାଏଁ ମନ୍ତ୍ରୀ ରହିବେ। ଏଥିରେ 10 ଜଣ ଲେଖାଏଁ କ୍ୟାବିନେଟ୍ ମନ୍ତ୍ରୀ ଏବଂ 3 ଜଣ ଲେଖାଏଁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ମନ୍ତ୍ରୀ ରହିବେ। ପୂର୍ବରୁ ମେଣ୍ଟର ତିନି ଦଳ କଂଗ୍ରେସ, ଏନ୍ସିପି ଏବଂ ଶିବସେନାରୁ 2 ଜଣ ଲେଖାଏଁ ମୋଟ 6 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଶପଥ ନେଇଥିଲେ। ନମ୍ବର 9, ଦେଶକୁ ଭାଗ ଭାଗ କରିବାର ଉଦ୍ୟମ କରୁଛନ୍ତି ରାହୁଲ ଏବଂ ଓୱେସୀ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ଅଭିଯୋଗ ଆଣିଛନ୍ତି। ପୂର୍ବତନ କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି, ଏହି ଦୁଇ ନେତା ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶକୁ ବିଭାଜିତ କରିବାକୁ ଚାହୁଁଛନ୍ତି, ଦେଶରେ ଶୀତଳ ଯୁଦ୍ଧ ଆରମ୍ଭ କରିବାର ଉଦ୍ୟମ କରୁଛନ୍ତି। ଗିରିଜା କହିଛନ୍ତି, ରାହୁଲ ଗାନ୍ଧୀ, କଂଗ୍ରେସ, ଓୱେସୀ ଏବଂ ଟୁକଡେ ଟୁକଡେ ଗ୍ୟାଙ୍ଗ ତାହା କରିବାର ଉଦ୍ୟମ କରିଛନ୍ତି ଯାହା ମୋଗଲ ଏବଂ ବ୍ରିଟିଶ ମାନେ କରିପାରିନଥିଲେ। ନମ୍ବର 10, ଦିଲ୍ଲୀର ଟୁକଡେ ଟୁକଡେ ଗ୍ୟାଙ୍ଗକୁ ଶିକ୍ଷା ମିଳିବା ଦରକାର କହିଲେ ଶାହା। ନାଗରିକତା ସଂଶୋଧନ ଆଇନକୁ ନେଇ କଂଗ୍ରେସ ଦିଲ୍ଲୀରେ ଗୁଜବର ପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ବର୍ତ୍ତମାନ ଦିଲ୍ଲୀର ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗକୁ ଉଚିତ ଶିକ୍ଷା ଦେବାର ସମୟ ଆସିଛି। ଆଗାମୀ ବର୍ଷ ଦିଲ୍ଲୀରେ ନିର୍ବାଚନ ଥିବାରୁ ସେ ସେହି ଉଦ୍ଦେଶ୍ୟରେ ଏପରି କହିଛନ୍ତି। ଶାହା ଦିଲ୍ଲୀଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ନାଗରିକତା ସଂଶୋଧନ ଆଇନ ବାବଦରେ ସଂସଦରେ ଆଲୋଚନା ହେଲା, କେହି ବିରୋଧୀ ଦଳ ନେତା କିଛି କହିଲେନି। ଥରେ ସେମାନେ ସଂସଦରୁ ବାହାରିବା ପରେ ସେମାନେ ଲୋକଙ୍କୁ ମତାଇବା ଆରମ୍ଭ କଲେ। ସେ ଆହୁରି ମଧ୍ୟ କହିଥିଲେ, ମୁଁ କହିବାକୁ ଚାହେଁ, ବର୍ତ୍ତମାନ କଂଗ୍ରେସ ନେତୃତ୍ୱାଧୀନ ଟୁକଡେ ଟୁକଡେ ଗ୍ୟାଙ୍ଗକୁ ଦଣ୍ଡିତ କରିବାର ଅଛି। ସେମାନେ ସହରରେ ହୋଇଥିବା ହିଂସା ପାଇଁ ଦାୟୀ। ଦିଲ୍ଲୀର ଲୋକେ ସେମାନଙ୍କୁ ଦଣ୍ଡିତ କରିବା ଉଚିତ। ନମ୍ବର 11, କ୍ୟାମ୍ପସରେ ହିଂସା ପ୍ରଦର୍ଶନ କରିବା ନେତୃତ୍ୱର ପରିଚୟ ନୁହେଁ। ନେତୃତ୍ୱ ଏବଂ କ୍ଷମତାର ଅର୍ଥ ନୁହେଁ ଭୁଲ କାହାକୁ ବାଟରେ ନେବା। ନେତୃତ୍ୱ ନେବା ଛୋଟିଆ କଥା ନୁହେଁ, ଏହା ଏକ ବଡ଼ କାମ। କାରଣ ଯିଏ ନେତୃତ୍ୱ ନିଏ ତା ପଛରେ ଅନେକ ଲୋକ ରହିଥାନ୍ତି, ଯେଉଁମାନେ କି ନେତୃତ୍ୱ ନେଇଥିବା ବ୍ୟକ୍ତିଙ୍କୁ ଅନୁସରଣ କରିଥାନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି ବିରୋଧ ପ୍ରଦର୍ଶନ ଦେଶର ଅନେକ ବିଶ୍ୱବିଦ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ଲକ୍ଷ୍ୟ କରି ସେନା ମୁଖ୍ୟ ବିପିନ ରାଉତ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି। ଏହି ଅଭିଭାଷଣ ବେଳେ କିନ୍ତୁ କୌଣସି ଛାତ୍ରର ନେତା କିମ୍ବା ବିଶ୍ୱବିଦ୍ୟାଳୟର ନାମ ନେଇନଥିଲେ ସେନା ମୁଖ୍ୟ। ନମ୍ବର 12, ରାଲି ବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଲକ୍ଷ୍ୟ କରି ମିସାଇଲ ମାଡ଼। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବୁଧବାର ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ନିର୍ବାଚନ ପାଇଁ ଏସ୍କେଲନରେ ପ୍ରଚାର କରୁଥିବା ବେଳେ ଗାଜା ପକ୍ଷରୁ ଏକ ମିସାଇଲ ତାଙ୍କୁ ଲକ୍ଷ୍ୟ କରି ଛଡ଼ାଯାଇଥିଲା। ଏନେଇ ଜଣାପଡ଼ିବା ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କୁ ତାଙ୍କ ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ଏହାପରେ ତାଙ୍କୁ ଏକ ବଙ୍କର ଭିତରକୁ ନେଇଯାଇଥିଲେ। ଖବର ସରବରାହ ସଂସ୍ଥା ରଏଟର୍ସ ଅନୁଯାୟୀ, ଗାଜା ପଟୁ ଛଡ଼ାଯାଇଥିବା ମିସାଇଲର ଟାର୍ଗେଟ ଏସ୍କେଲେନ୍ ସହର ରହିଛି। ଏହି ସହର ଫିଲିସ୍ତାନୀରୁ ମାତ୍ର 12 କିଲୋମିଟର ଦୂରରେ ରହିଛି। ତେବେ Israel Iron Dome air defence interceptor Gaza ମିସାଇଲକୁ ରୋକିବାରେ ସଫଳ ହୋଇଛି। ନମ୍ବର 13, ସାର୍ ମଫଲର କାହିଁ? ଟ୍ୱିଟରରେ ଜବାବ ମାଗିଲେ ଅରୁଣ। ଦିଲ୍ଲୀରେ ଜାଡ଼ ଶୀତ ପଡ଼ିଥିବା ବେଳେ ସୋଶାଲ ମିଡିଆ ଟ୍ୱିଟରରେ କେଜରିୱାଲଙ୍କୁ ତାଙ୍କ ମଫଲର କାହିଁ ବୋଲି ଅରୁଣ ଆରୋରା ନାମକ ଟ୍ୱିଟରରେ ଆକାଉଣ୍ଟଧାରୀ ଜବାବ ମାଗିଥିଲେ, ଯାହାର ଜବାବ ସଙ୍ଗେ ସଙ୍ଗେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ ମଧ୍ୟ ଜବାବ ଦେବାକୁ ଯାଇ ଟ୍ୱିଟ୍ କରି କହିଛନ୍ତି, ମଫଲର ବହୁତ ଆଗରୁ ବାହାରି ସାରିଛି, ଆପଣମାନେ ଧ୍ୟାନ ଦେଇନାହାନ୍ତି। ଥଣ୍ଡା ବହୁତ ରହିଛି, ଆପଣମାନେ ସମସ୍ତେ ନିଜ ନିଜ ଧ୍ୟାନ ରଖନ୍ତୁ। ନମ୍ବର 14, ମୋଦି ଜିନପିଙ୍ଗ ଯୋଡ଼ିଙ୍କ ପ୍ରଶଂସା କଲା ଚାଇନା ସେନା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଲଗାତାର ଆଲୋଚନା ଫଳରେ ଦୁଇ ଦେଶର ସେନା ମଧ୍ୟରେ ସମ୍ପର୍କ ମଜବୁତ ହୋଇଥିବାର ଚାଇନାର ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ କୁହାଯାଇଛି। ଏହି ଦୁଇ ରାଷ୍ଟ୍ର ନେତାଙ୍କ ନେତୃତ୍ୱରେ ସହଯୋଗ ଏବଂ କୂଟନୀତିଜ୍ଞ ଆଲୋଚନା ସୁଦୃଢ଼ ହୋଇଥିବା ପିଏଲ୍ଏ ପକ୍ଷରୁ କୁହାଯାଇଛି। ଦୁଇ ଦେଶର ସେନା ମଧ୍ୟରେ ରହିଥିବା ସମ୍ପର୍କର ଚିତ୍ର ବଖାଣିବାକୁ ଯାଇ ଚାଇନାର ପ୍ରତିରକ୍ଷା ମୁଖପାତ୍ର କର୍ଣ୍ଣେଲ ଉ କିଆନ୍ ଏଭଳି ମତ ରଖିଛନ୍ତି। ତେବେ ଗୁରୁବାର କର୍ଣ୍ଣେଲ କିଆନ୍ କହିଛନ୍ତି, ଆମେ ଭାରତ ସହ ମିଶି କାମ କରିବା ପାଇଁ ଚାହୁଁଛୁ। ଦୁଇ ସେନା ମଧ୍ୟରେ ସୁସମ୍ପର୍କ ଠିକ୍ ବାଟରେ ଆଗେଇ ଚାଲିଛି। ଏହା ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାରେ ସହାୟକ ହେବ। ନମ୍ବର 15, ବିଦେଶୀ ବିଶ୍ୱବିଦ୍ୟାଳୟରୁ ଡାକ୍ତରୀ ଡିଗ୍ରୀ ଧରି ଫେରୁଥିବା 84% ଭାରତୀୟ ଛାତ୍ରଛାତ୍ରୀ ଦେଶରେ ଡାକ୍ତରୀ ବୃତ୍ତି ପାଇଁ ଅଯୋଗ୍ୟ। ଭାରତରେ ଡାକ୍ତରୀ ପାଠ୍ୟକ୍ରମ ବା ଏମ୍ବିବିଏସ୍ ପଢ଼ିବା ପାଇଁ ମେଧାବୀ ଓ ଆଗ୍ରହୀ ଛାତ୍ରଛାତ୍ରୀଙ୍କର ସଂଖ୍ୟା ପ୍ରଚୁର। ହେଲେ ଦେଶରେ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ମେଡିକାଲ କଲେଜମାନଙ୍କର ସିଟ୍ରେ ଘୋର ମରୁଡ଼ି। ଏହି କାରଣ ପାଇଁ ପ୍ରତ୍ୟେକ ବର୍ଷ ଏମ୍ବିବିଏସ୍ ପଢ଼ିବା ପାଇଁ ଆଗ୍ରହୀ ଥିବା ଦେଶର ହଜାର ହଜାର ଛାତ୍ରଛାତ୍ରୀ ଦେଶରେ ଏମ୍ବିବିଏସ୍ ପାଠରେ ସିଟ୍ ପାଇବାରୁ ବଞ୍ଚିତ ହେବା ପରେ ଅନନ୍ୟୋପାୟ ହୋଇ ଏକାଧିକ ବିଦେଶୀ ରାଷ୍ଟ୍ରକୁ ଯାଉଛନ୍ତି ଏମ୍ବିବିଏସ୍ ପାଠ୍ୟକ୍ରମ ପଢ଼ିବା ପାଇଁ। ବିଦେଶରେ ଥିବା ମେଡିକାଲ କଲେଜମାନଙ୍କରେ ଏମ୍ବିବିଏସ୍ ପାଠ୍ୟକ୍ରମରେ ପଢ଼ିବା ପାଇଁ ଏମାନଙ୍କୁ 5ରୁ 6 ବର୍ଷ କାଳ ବିଦେଶରେ ରହିବା ପାଇଁ ପଡ଼ୁଛି ଏବଂ ଏଥିପାଇଁ ଟ୍ୟୁସନ୍ ଫି ଓ ବିଦେଶରେ ରହଣି ବାବଦରେ ଭାରତୀୟ ମୁଦ୍ରାରେ ପ୍ରାୟ 1 କୋଟି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ହେଲେ ବିଡ଼ମ୍ବନା ହେଲା, ଏହି ଛାତ୍ରଛାତ୍ରୀମାନେ ଯେତେବେଳେ ବିଦେଶରୁ ସେମାନଙ୍କର ଏମ୍ବିବିଏସ୍ ଶିକ୍ଷା ସମାପ୍ତ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ସେତେବେଳେ ଏମାନଙ୍କ ମଧ୍ୟରୁ 84% ଭାରତରେ ଡାକ୍ତରୀ ବୃତ୍ତିରେ ନିୟୋଜିତ ହେବାକୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ନମ୍ବର 16, ବାଦଲକୁ ଦୋଷ ଦେଲେ ସୂର୍ଯ୍ୟପରାଗ ଦେଖିବାକୁ ବଞ୍ଚିତ ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ସକାଳେ ସଂଘଟିତ ହୋଇଥିବା ବିରଳ ବଳୟ ସୂର୍ଯ୍ୟପରାଗ ଦେଖିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଦୁଃଖର କଥା, ବାଦଲ ପାଇଁ ମୁଁ ସୂର୍ଯ୍ୟପରାଗ ଦେଖିପାରିଲି ନାହିଁ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଅନେକ ଭାରତୀୟଙ୍କ ପରି ମୁଁ ବି 2019 ସୂର୍ଯ୍ୟପରାଗ ଦେଖିବାକୁ ଆଗ୍ରହୀ ଥିଲି। ଦୁର୍ଯୋଗକୁ ମେଘ ଢାଙ୍କି ଦେଇଥିବାରୁ ମୁଁ ସୂର୍ଯ୍ୟଙ୍କୁ ଦେଖିପାରିଲି ନାହିଁ। କିନ୍ତୁ ଲାଇଭ୍ ଷ୍ଟ୍ରିମ୍ ଯୋଗେ ମୁଁ କୋଝିକୋଡ ଏବଂ ଅନ୍ୟ ଅଞ୍ଚଳର ସୂର୍ଯ୍ୟପରାଗ ଦେଖିଲି। ବିଶେଷଜ୍ଞମାନଙ୍କୁ ବିଭିନ୍ନ ପ୍ରଶ୍ନ କରି ଏ ସମ୍ବନ୍ଧରେ ମୋର ଜ୍ଞାନ ମଧ୍ୟ ବଢ଼ାଇଲି। ନମ୍ବର 17, ଭାରତରୁ ପୋଲିଓ ମାର୍କର ଆମଦାନୀ ପାଇଁ ପାକିସ୍ତାନର ନିଷ୍ପତ୍ତି। ଭାରତ ସହ ସମସ୍ତ ପ୍ରକାର ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବାର ମାତ୍ର କିଛି ମାସ ପରେ ପାକିସ୍ତାନ ଭାରତରୁ ପୋଲିଓ ମାର୍କର ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନୀ ଖବରକାଗଜ ଡନ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ଆମଦାନୀ ପାଇଁ ପାକିସ୍ତାନର କେନ୍ଦ୍ରୀୟ କ୍ୟାବିନେଟ୍ ଅନୁମତି ଦେଇଛି। ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବା ପରେ ଚିହ୍ନଟ ପାଇଁ ସେମାନଙ୍କ ଆଙ୍ଗୁଳିରେ ଏକ ଚିହ୍ନ ଦିଆଯାଇଥାଏ। ପୋଲିଓ ମାର୍କର ମାଧ୍ୟମରେ ଏହି ଚିହ୍ନ ଦିଆଯାଇଥାଏ। ତେବେ ଶିଶୁମାନଙ୍କୁ ଦିଆଯାଉଥିବାରୁ ଏହି ମାର୍କରର ବ୍ୟବହାର ହେଉଥିବା କାଳି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥାଏ, ଯାହାକି ଶିଶୁମାନଙ୍କ ପାଇଁ ବେଶ ନିରାପଦ। ଅର୍ଥାତ୍ ଶିଶୁମାନେ କୌଣସି କାରଣରୁ ନିଜ ଆଙ୍ଗୁଳିକୁ ଚୁଚୁମିଲେ ତାହାର କୌଣସି କୁପ୍ରଭାବ ସେମାନଙ୍କ ଉପରେ ପଡ଼ିବ ନାହିଁ। ଶିଶୁମାନଙ୍କ ପାଇଁ କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକୃତିପ୍ରାପ୍ତ ମାର୍କର ହିଁ ବ୍ୟବହାର କରିହେବ। ନମ୍ବର 18, ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ଭୂତ ବିଦ୍ୟା ସମ୍ପର୍କିତ ପାଠ୍ୟକ୍ରମ। 6 ମାସିଆ କୋର୍ସ ପଢ଼ିବେ ଛାତ୍ରଛାତ୍ରୀ। ବନାରସ ହିନ୍ଦୁ ୟୁନିଭର୍ସିଟିରେ ଭୂତ ବିଦ୍ୟା ବା ସାଇନ୍ସ ଅଫ୍ ପାରାନର୍ମାଲ ନାମରେ ଏହି 6 ମାସିଆ ସାର୍ଟିଫିକେଟ୍ ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଭୂତବିଦ୍ୟା ସମ୍ପର୍କିତ ଏହି ପାଠ୍ୟକ୍ରମରେ ମନୋଚିକିତ୍ସା ସମ୍ବନ୍ଧୀୟ ବିକାରଗ୍ରସ୍ତ ରୋଗୀଙ୍କୁ କିଭଳି ଉପଚାର କରାଯାଇପାରିବ, ସେ ନେଇ ପାଠ ପଢ଼ାଯିବ। ଯେଉଁ ଲୋକମାନେ ଭୂତକୁ ନେଇ ନିଜ ମନରେ ଭୟ ରଖୁଛନ୍ତି, ସେମାନଙ୍କୁ କିଭଳି ଚିକିତ୍ସା କରାଯିବ, ସେ ବାବଦରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଏହି ପାଠ୍ୟକ୍ରମ ଆସନ୍ତା ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଆୟୁର୍ବେଦ ବିଭାଗ ଦ୍ୱାରା ଏହି ପାଠ୍ୟକ୍ରମକୁ ପରିଚାଳନା କରାଯିବ। ନମ୍ବର 19, ଡିସେମ୍ବର 25ରେ ଫିଲିପାଇନ୍ସରେ ଆସିଥିବା ଏହି ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଏଥିରେ ମଧ୍ୟ ଫିଲିପାଇନ୍ସରେ 16 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ପବନର ବେଗ ଏତେ ଅଧିକ ଥିଲା ଯେ ଏଥିରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଅନେକ ଘର ଭାଙ୍ଗିଯିବାରୁ ଶତାଧିକ ଲୋକେ ବାସଶୂନ୍ୟ ହୋଇପଡ଼ିଛନ୍ତି। ବିଦ୍ୟୁତ୍ ସରବରାହ ବ୍ୟାଘାତ ସୃଷ୍ଟି ହୋଇଛି। ଲୋକମାନଙ୍କୁ ରିଲିଫ ଶିବିରରୁ ସ୍ଥାନାନ୍ତର କରାଯାଇଛି। ନମ୍ବର 20, ଟାଟା ସନ୍ସ ଅଧ୍ୟକ୍ଷ ପଦକୁ ଫେରିବାକୁ ଇଚ୍ଛୁକ ନୁହନ୍ତି ମିସ୍ତ୍ରୀ। ଟାଟା ସନ୍ସର ଅଧ୍ୟକ୍ଷ ପଦକୁ ପୁଣି ଫେରିବାକୁ ସାଇରସ ମିସ୍ତ୍ରୀ ଇଚ୍ଛୁକ ନଥିବା ଜଣାପଡ଼ିଛି। ଏକ ଜାତୀୟ ମୁଦ୍ରିତ ଗଣମାଧ୍ୟମରେ ଏ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଛି। ଏକ ବିବାଦୀୟ ପରିସ୍ଥିତିରେ 2016ରେ ମିସ୍ତ୍ରୀଙ୍କୁ ଟାଟା ସନ୍ସ ଅଧ୍ୟକ୍ଷ ପଦବୀରୁ ହଟାଯାଇଥିଲା। ଏହି ମାମଲାରେ ମିସ୍ତ୍ରୀ କମ୍ପାନୀର ଲ ଆପିଲେଟ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ। ଟ୍ରିବ୍ୟୁନାଲ 18 ଡିସେମ୍ବରରେ ମିସ୍ତ୍ରୀଙ୍କ ସପକ୍ଷରେ ରାୟ ଦେବା ସହ ପୁଣି ଥରେ ଟାଟା ସନ୍ସ ଅଧ୍ୟକ୍ଷ ପଦବୀରେ ଅବସ୍ଥାପିତ କରିବା ସହ ଟାଟା ସନ୍ସକୁ ଏହି ମାମଲାରେ ଚ୍ୟାଲେଞ୍ଜ କରିବା ପାଇଁ 4 ସପ୍ତାହ ସମୟ ଦେଇଛନ୍ତି। ନମ୍ବର 21, ରେଳଯାତ୍ରୀ ଭଡ଼ା ବଢ଼ିବା ସମ୍ଭାବନା। ଭାରତୀୟ ରେଳୱେ ପକ୍ଷରୁ ଚଳିତ ସପ୍ତାହରେ ଯାତ୍ରୀ ଭଡ଼ା ବଢ଼ାଇବା ନେଇ ସମ୍ଭାବନା ରହିଛି। କିଲୋମିଟର ପିଛା ଏହା 5ରୁ 40 ପଇସା ମୂଲ୍ୟ ବଢ଼ିପାରେ ବୋଲି ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଯାତ୍ରୀ ଭଡ଼ା ବୃଦ୍ଧି ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଚଳିତ ବର୍ଷ ନଭେମ୍ବରରେ ମଞ୍ଜୁରୀ ଲାଭ କରିଛି। ଝାଡ଼ଖଣ୍ଡ ନିର୍ବାଚନ ଯୋଗୁଁ ଏହା ଘୋଷଣା ହୋଇନଥିବା ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ ଅନୈତିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ରେଲୱେ ରାଜସ୍ୱ ଉପରେ ଏହାର ପ୍ରଭାବ ପଡ଼ିଛି। ରେଲୱେ ରାଜସ୍ୱ ବଢ଼ାଇବା ଲାଗି ଉଦ୍ୟମ ଜାରି ରଖିଛି। ଏବେ ସଡ଼କ ପରିବହନ କ୍ଷେତ୍ରରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ରହିଛି। ପ୍ୟାସେଞ୍ଜର ସେଗମେଣ୍ଟରେ ଯାତ୍ରୀ ଭଡ଼ା ବୃଦ୍ଧି ଲାଗି ରେଲୱେ ଚିନ୍ତା କରୁଛି। ନମ୍ବର 22, ଜନସନ୍ ଆଣ୍ଡ ଜନସନ୍ ଦେବ 230 କୋଟି ଟଙ୍କାର ଜରିମାନା। ଶିଶୁ ଉତ୍ପାଦ ତିଆରିରେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ପୁଣି ଅଡ଼ୁଆରେ। ପୂର୍ବରୁ ବେବି ପାଉଡର କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ ଥିବା ଅଭିଯୋଗରେ ବିବାଦ ଘେରକୁ ଟାଣି ହୋଇସାରିଥିବା ବେଳେ ଏବେ କମ୍ପାନୀ ପାଇଁ ନୂଆ ଅଡ଼ୁଆ ସୃଷ୍ଟି ହୋଇଛି। ଗ୍ରାହକଙ୍କଠାରୁ ଭୁଲ ଉପାୟରେ ଟଙ୍କା ଆଦାୟ କରିଥିବା ଅଭିଯୋଗରେ କମ୍ପାନୀକୁ 230 କୋଟି ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଗ୍ରାହକଙ୍କୁ ଜିଏସ୍ଟିର ଲାଭ ନ ଦେବାରୁ ନ୍ୟାସନାଲ ଆଣ୍ଟି ପ୍ରଫିଟିୟରିଂ ଅଥରିଟି କମ୍ପାନୀ ଉପରେ ଏହି ଜରିମାନା ଲଗାଇଛି। ନମ୍ବର 23, 1000 ଟଙ୍କା ମହଙ୍ଗା ହେବ ଇସ୍ପାତ। ଆନ୍ତର୍ଜାତୀୟ ବଜାରରେ ଇସ୍ପାତ ମୂଲ୍ୟରେ ସୁଧାର ଦେଖାଦେଇଛି। ଏଥିସହିତ ଦେଶ ଭିତରେ ଇସ୍ପାତର ଚାହିଦା ବଢ଼ିବାରେ ଲାଗିଛି। ସେଥିପାଇଁ ଆସନ୍ତା ଜାନୁଆରୀ ମାସରେ ଏହି ଧାତୁର ଟନ୍ ପିଛା ମୂଲ୍ୟ 1000 ଟଙ୍କା ବଢ଼ିବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଇସ୍ପାତ ମୂଲ୍ୟରେ କ୍ରମାଗତ ତୃତୀୟ ମାସ ଲାଗି ବୃଦ୍ଧି ହେବ। ଭାରତରେ ଉଭୟ ଭିତ୍ତିଭୂମି ଓ ଅଟୋମୋବାଇଲ ଶିଳ୍ପରେ ଇସ୍ପାତ ଚାହିଦା ବଢ଼ିଛି। ଏହାକୁ ନଜରରେ ରଖି କମ୍ପାନୀଗୁଡ଼ିକ ଇସ୍ପାତ ମୂଲ୍ୟରେ ଗତ 2 ମାସରେ ଲଗାତାର ଦୁଇଥର ବୃଦ୍ଧି କରିଥିଲେ। ଆସନ୍ତା ଜାନୁଆରୀରେ ମଧ୍ୟ ହଟ୍ ରୋଲ୍ଡ କଏଲ୍ର ଟନ୍ ପିଛା ଦାମ 700ରୁ 1000 ଟଙ୍କା ବୃଦ୍ଧି ପାଇବ ବୋଲି ଷ୍ଟକିଷ୍ଟମାନେ ଆକଳନ କରିଛନ୍ତି। ନମ୍ବର 24, ହ୍ୱାଟ୍ସଆପ୍ରେ ଡାର୍କ ମୋଡ୍ ସୁବିଧା ଶୀଘ୍ର। ବିଶ୍ୱର ଅଗ୍ରଣୀ ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ବ୍ୟବହାରକାରୀଙ୍କୁ ଖୁବ୍ ଶୀଘ୍ର ଡାର୍କ ମୋଡ୍ ସୁବିଧା ପ୍ରଦାନ କରିବ। ଏହାର ପରୀକ୍ଷଣ ଚାଲିଛି। ଡାର୍କ ମୋଡ୍କୁ ଏବେ ଉଭୟ ଆଣ୍ଡ୍ରଏଡ୍ ଓ ଫୋନ୍ ବ୍ୟବହାରକାରୀଙ୍କ ଲାଗି ବିକଶିତ କରାଯାଉଛି। ଏହାଦ୍ୱାରା ଫୋନ୍ର ବ୍ୟାଟେରୀ ଶକ୍ତି ସଞ୍ଚୟ ହେବ ଏବଂ ଆଖି ଉପରେ ରହୁଥିବା ଚାପ ହ୍ରାସ ପାଇବ। ଅନେକ ଆପ୍ ତରଫରୁ ଡାର୍କ ମୋଡ୍ ସୁବିଧା ପ୍ରଦାନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଏହା ହ୍ୱାଟ୍ସଆପ୍ରେ ଉପଲବ୍ଧ ହୋଇପାରିନାହିଁ। ଫେସବୁକ୍ ମାଲିକାନାରେ ଥିବା ହ୍ୱାଟ୍ସଆପ୍ ପକ୍ଷରୁ ଲୋ ଡାଟା ମୋଡ୍ ଉପରେ ମଧ୍ୟ କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ନମ୍ବର 25, ଏମ୍ଏସ୍ଏମ୍ଇଙ୍କ ଯୋଗଦାନ 2 ଟ୍ରିଲିୟନ ଡଲାର ବୃଦ୍ଧି ଲକ୍ଷ୍ୟ। ଆଗାମୀ 2024 ସୁଦ୍ଧା ଦେଶର ଅର୍ଥ ବ୍ୟବସ୍ଥାକୁ 5 ଲକ୍ଷ କୋଟି ଡଲାର କରିବାକୁ ସରକାର ଯୋଜନା ରଖିଛନ୍ତି। ଏହି ସମୟ ମଧ୍ୟରେ ଦେଶର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଗୁଡ଼ିକର ଅବଦାନକୁ 2 ଟ୍ରିଲିୟନ ଡଲାର ବା 2 ଲକ୍ଷ କୋଟିରୁ ବଢ଼ାଇବା ଲାଗି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ ପିଏମ୍ଇଜିପି କାର୍ଯ୍ୟକ୍ରମରେ 65,312 ଏମ୍ଏସ୍ଏମ୍ଇ ସ୍ଥାପନ କରାଯାଇଥିବା କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ପକ୍ଷରୁ ବାର୍ଷିକ ସମୀକ୍ଷାରେ କୁହାଯାଇଛି। 2024 ବେଳକୁ ଭାରତ ବିଶ୍ୱର ଏକ ପ୍ରମୁଖ ଅର୍ଥ ବ୍ୟବସ୍ଥା ଭାବେ ରୂପାନ୍ତରିତ ହେବାର କ୍ଷମତା ରଖୁଥିବା ସରକାର କହିଛନ୍ତି। ନମ୍ବର 26, ସୁନା ଦର 116 ଟଙ୍କା ବୃଦ୍ଧି ପାଇ ପହଞ୍ଚିଲା 39,630 ଟଙ୍କାରେ। ସୁନା ଦର ଗୁରୁବାର 10 ଗ୍ରାମ ପିଛା 116 ଟଙ୍କା ବୃଦ୍ଧି ପାଇ 39,630 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋଗ୍ରାମ ପିଛା 454 ଟଙ୍କା ବୃଦ୍ଧି ପାଇ 48,060 ଟଙ୍କାରେ ପହଞ୍ଚିଛି। ଉଭୟ ସ୍ପଟ୍ ବଜାର ଓ ଫ୍ୟୁଚର ବଜାରରେ ସୁନା ଓ ରୂପା ଦର ବୃଦ୍ଧି ପାଇଛି। ବିବାହ ଋତୁ ଅନ୍ତର୍ଜାତୀୟ ବଜାରରେ ପ୍ରଭାବ ଫଳରେ ଦେଶରେ ସୁନା ଦର ବୃଦ୍ଧି ପାଇଥିବା ଜଣାଯାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା 1504 ଡଲାରକୁ ବୃଦ୍ଧି ପାଇଛି। ସେହିପରି ରୂପା ଦର ଆଉନ୍ସ ପିଛା 17.94 ଡଲାରରେ ପହଞ୍ଚିଛି। ନମ୍ବର 27, ଅଶ୍ୱିନୀ କୋହଲି ଚଳିତ ଦଶନ୍ଧିର ସର୍ବଶ୍ରେଷ୍ଠ କ୍ରିକେଟର। ଚଳିତ ଦଶନ୍ଧିର ସର୍ବଶ୍ରେଷ୍ଠ କ୍ରିକେଟର ଭାବେ ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତୀୟ ଖେଳାଳି ଆଧିପତ୍ୟ ବିସ୍ତାର କରିଛନ୍ତି। ଏହି ଦଶନ୍ଧିର ଅନ୍ତର୍ଜାତୀୟ କ୍ରିକେଟରେ ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ବିବେଚିତ ହୋଇଥିବା ବେଳେ ବ୍ୟାଟିଂରେ ଅଧିନାୟକ ବିରାଟ କୋହଲି ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଅଶ୍ୱିନୀ ସବୁ ଫର୍ମାଟ୍ରୁ ମୋଟ 564 ୱିକେଟ୍ ଅକ୍ତିଆର କରି ତାଲିକାର ଶୀର୍ଷରେ ରହିଛନ୍ତି। ସେହିପରି ଚଳିତ ଦଶନ୍ଧିର ବ୍ୟାଟିଂରେ କୋହଲି ମୋଟ 69 ଅନ୍ତର୍ଜାତୀୟ ଶତକ ଜମାଇଥିଲା ବେଳେ ମୋଟ 20,960 ରନ୍ କରି ସବୁଠୁ ଆଗରେ ରହିଛନ୍ତି। ନମ୍ବର 28, କୋହଲିଙ୍କୁ ୱିଜଡେନ୍ର ଆଉ ଏକ ବଡ଼ ସମ୍ମାନ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ୱିଜଡେନ୍ର ଆଉ ଏକ ବଡ଼ ସମ୍ମାନ ଭେଟି ଦେଇଛି। 2 ଦିନ ତଳେ ଦଶନ୍ଧିର ଶ୍ରେଷ୍ଠ ଦିନିକିଆ ଓ ଟେଷ୍ଟ ଦଳର ଘୋଷଣା କରିଥିବା ୱିଜଡେନ୍ ଗୁରୁବାର ଦଶନ୍ଧିର ଶ୍ରେଷ୍ଠ ପାଞ୍ଚ ୱିକେଟର ନାଁ ଘୋଷଣା କରିଛି, ଯେଉଁଥିରେ କୋହଲିଙ୍କୁ ସ୍ଥାନ ମିଳିଛି। କୋହଲିଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକାର ଡେଲ୍ ଷ୍ଟେନ୍ ଓ ଏବି ଡିଭିଲିୟର୍ସ, ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ଓ ମହିଳା ଅଲରାଉଣ୍ଡର ଏଲିସ୍ ପେରି ଦଶନ୍ଧିର ଶ୍ରେଷ୍ଠ ପାଞ୍ଚ କ୍ରିକେଟରଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ନମ୍ବର 29, ପାକିସ୍ତାନୀ ଖେଳାଳିଙ୍କୁ ଏସିଆ ଏକାଦଶ ଟିମ୍ରେ ମିଳିବନି ସ୍ଥାନ। ଭାରତକୁ ସମାଲୋଚନା କରିବା ପାକିସ୍ତାନ କ୍ରିକେଟ ବୋର୍ଡକୁ ମହଙ୍ଗା ପଡ଼ିଛି। ଆସନ୍ତା ବର୍ଷ ମାର୍ଚ୍ଚରେ ବାଂଲାଦେଶରେ ଏସିଆ ଏକାଦଶ ଓ ବିଶ୍ୱ ଏକାଦଶ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ବିସିସିଆଇର ବଡ଼ ଝଟକା ଦେଇଛି। ପାକିସ୍ତାନ ଟିମ୍ର କୌଣସି ଖେଳାଳି ଏସିଆ ଏକାଦଶ ଟିମ୍ରେ ସାମିଲ ହେବେ ନାହିଁ। ବିସିସିଆଇର ଯୁଗ୍ମ ସମ୍ପାଦକ ଜୟେଶ ଜର୍ଜ ଆଇଏଏନ୍ଏସ୍କୁ ସାକ୍ଷାତ ଦେଇ ସ୍ପଷ୍ଟ କରିଛନ୍ତି ଯେ ଏସିଆ ଏକାଦଶରେ କୌଣସି ପାକିସ୍ତାନ ଖେଳାଳି ଭାଗ ନେବେ ନାହିଁ। ଉଭୟ ଭାରତ ଓ ପାକିସ୍ତାନ ଏକାଠି ଗୋଟିଏ ମ୍ୟାଚ୍ରେ ଆଦୌ ଖେଳିପାରିବେ ନାହିଁ। ଏସିଆ ଏକାଦଶରେ କେଉଁ ପାଞ୍ଚ ଖେଳାଳି ସାମିଲ ହେବେ, ତାହା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ନିଷ୍ପତ୍ତି ନେବେ। ନମ୍ବର 30, ବକ୍ସିଂ ଡେ ଟେଷ୍ଟର ପ୍ରଥମ ଦିନର ସମ୍ମାନ ନେଲା ଅଷ୍ଟ୍ରେଲିଆ। ସ୍ଥାନୀୟ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡଠାରେ ଗୁରୁବାରଠାରୁ ଘରୋଇ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ବକ୍ସିଂ ଡେ ଅବସରରେ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଷ୍ଟମ୍ପ୍ସ ଅପସାରଣ ସୁଦ୍ଧା 4 ୱିକେଟ୍ ହରାଇ 257 ରନ୍ ସଂଗ୍ରହ କରିଛି। ଯୁବ ବ୍ୟାଟ୍ସମ୍ୟାନ୍ ମାର୍ନସ୍ ଲାବୁସେନ୍ ଓ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ସହାୟତାରେ ପ୍ରଥମ ଦିନର ସମ୍ମାନ ଅଷ୍ଟ୍ରେଲିଆ ହାତେଇ ନେଇଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆପଣମାନଙ୍କର ସେଇ ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।